ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ମୋର ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତା ସହ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ପଳେଇ ଆସିଛି ବାଡ଼ିକି, କାହିଁକିନା ଆମ ବାଡ଼ିରେ କେତେ ସାରା ଗଛ ଲଗା ହେଇଛି, ଆପଣମାନେ ପୂର୍ବ ଭିଡ଼ିଓରେ ବି ଦେଖିଥିବେ। କାହିଁକିନା ଜେଜେ କାଲିଠୁ ପଳେଇଯିବେ ମଠକୁ 8-10 ଦିନ ପର୍ଯ୍ୟନ୍ତ, ସେଥିପାଇଁ ଗଛରେ ଆଉ ପାଣି ଦିଆଯିବନି। ସେଥିପାଇଁ ମଟର ମୁଁ ଏବେ ନେଇକି ପଳେଇ ଆସିଛି। ଚାଲନ୍ତୁ ଏବେ ଯିବା ବାଡ଼ିକି, ଗଛ ଲଗା ହେଇଛି, ପାଣି ଦେବା। ଚାଲ ଯିବା ଏବେ। ତା ସହ ସକାଳୁ ସକାଳୁ ବାହାର ପଟର ପାଗ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏପଟ ସାଇଡ଼୍ରେ ଦେଖିବା ତ ମଟର ବି ନିଆଯାଇଛି, ଆମ ଟୁଲୁ ମଟର ଯେଉଁ ନେଇକି ପଳେଇ ଆସିଛି ବାଡ଼ିକି। ଚାଲନ୍ତୁ ଯିବା ଏବେ ବାଡ଼ିକି। ସାଙ୍ଗମାନେ, ଏବେ ମଟର ଖୋଲି ଦେଇଛି। ମଟର ଖୋଲି ଦେଇକି ଟେକି ଟେକି ନେଇ ଚାଲିଲେ ଟ୍ୟୁବୱେଲ୍ ଅଛି ଫିଟିଂ କରିବା ପାଇଁ। ଚାଲନ୍ତୁ ଯିବା ଟ୍ୟୁବୱେଲ୍ କତିରେ ଫିଟିଂ କରିବା। ତ ଦେଖିପାରୁଥିବେ, ଏବେ ଟ୍ୟୁବୱେଲ୍ ପାଖରେ ଆସି ମଟର ଫିଟିଂ କରିଦେଲୁ। ତାପରେ ଏଠି ପାଣି ପଡ଼ୁଥିଲା ବୋଲି ଗୋଟେ ମଟର ଉପରେ ଗୋଟେ ବୁରା ଢାଙ୍କୁଡ଼ି ଦେଇଛୁ। ତା ସହ ଦେଖିବ ମଟର ଚାଲିଲାଣି। ଚାଲନ୍ତୁ ଯିବା ଏଠି କେଉଁ କେଉଁ ଗଛରେ ପାଣି ଦିଆହେଉଛି ଦେଖିବା। ତ ଦେଖିପାରୁଥିବେ, ଏବେ ପାଇପ୍ ଦେଖିବା ତ ପାଣି ଆସିସାରିଛି। ଆଉ ଟିକେ ନା, ହଁ, ଟାଣି ଦେଉଛି। ହଁ, ଏପଟେ ମୁଁ ପାଣି ଦେମି। ଜେଜେ ତାଙ୍କର ପଳେଇଲେ ଗାଧେଇକି ପୂଜା କରିବା ପାଇଁ। ହଁ, ପୂଜା କରିବା ପାଇଁ ଜେଜେ ପଳେଇଲେ। ମୁଁ ଏବେ ଏଇଠି ବସିକି ଏଇପଟଟା ପାଣି ପୁରା ବୁଡ଼େଇତେ ପଡ଼ିବ। ମକା ଗଛ ଅଛି, ବିମ୍ ଗଛ, ଏପଟେ ବାଇଗଣ ଗଛ ପୁରା ଭେଦେଇତେ ପଡ଼ିବ। ଏପଟେ ଶାଗ ଗଛ ଅଛି ବି। ଦେଖିବା ତ ବାହାର ପଟରେ ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି, ମଜା ଆସିଯାଉଛି ପୁରା। ତା ସହ ସାଙ୍ଗମାନେ, ଆଜି ହେଉଛି କେତେ 22 ତାରିଖ, ରାତି ପାଇନି ସାଙ୍ଗମାନେ, ପୁରା ସରସ୍ୱତୀ ପୂଜା ମଜା ଆସିଯିବ। ଏଣେ ବେଳ ଓଳି ଯିବାକୁ ପଡ଼ିବ ମନ୍ଦିର କତିକି, ଏଠି ସଜାସଜି ମଧ୍ୟ ଅଛି। ହଁ, ଦେଖାଯାଉ ପାଣି କେତେ ସମୟ ଲାଗୁଛି ଦେବା ପାଇଁ। ତ ଦେଖିପାରୁଥିବେ, ଏପଟରେ ଆମର ଟମାଟୋ ଗଛ, ଟମାଟୋ ମଧ୍ୟ ହେଲାଣି। ଏପଟେ ଦେଖିପାରୁଥିବେ କଞ୍ଚା କଞ୍ଚା ଟମାଟୋ ହେଇଛି, ପାଚି ନାହିଁ। ସେପଟରେ ବାଇଗଣ ମଧ୍ୟ ହେଇଛି, ଦେଖିପାରୁଥିବେ ଏପଟରେ ବାଇଗଣ ହେଇଛି। ଆଉ ଏପଟେ ତ ଜାଣିଥିବେ ପିଆଜ ଗଛ ଲାଗିଛି। ଆଉ ଛାଡ଼, ଏ ପିଆଜ ଗଛ, ବାଇଗଣ ଗଛ, ଟମାଟୋ ଗଛ, ଯେତିକି ସବୁ ଗଛ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ପୁରା ବୁଡ଼େଇତେ ପଡ଼ିବ। ବୁଡ଼ା ପାଣି ଦେଇଗଲେ ଏଠି 8-10 ଦିନ ଆଉ ପାଣି ଦେଇତେ ପଡ଼ିବନି। ଆଉ ଚାଲ, କେତେ ପର୍ଯ୍ୟନ୍ତ ଲାଗୁଛି ପାଣି ଦେବା, ଚାଲ। ତ ଏଇଖିଣା ମୁଁ ଗଛରେ ପାଣି ଦେଉଛନ୍ତି। ଜେଜେମା କହିଲା ଯେ ତୁ ସକାଳୁ କିଛି ଖାଇକି ଆସିନୁ, ସେଥିପାଇଁ ମୁଁ ଚା ସହିତ ଦେଖିପାରୁଥିବେ ଏବେ ପୁରା ମୁଁ ଚା ସହିତ ବିସ୍କୁଟ୍ ନେଇକି ପଳେଇ ଆସିଛି, ବୁଡ଼େଇ ଦେଇଛି ଖାଇବା ପାଇଁ। କାରଣ ଏଠି ପାଣି ମାଣି ମଡ଼ା ହେଉଛି ନା, ଦେଖିମି ଏଣେ ବିସ୍କୁଟ୍ ଖାଇ ବୋଲି ଏଠି ନେଇଯାଇଛି। ତ ସାଙ୍ଗମାନେ, ଏବେ ଖାଇଦେଇ ତାଟିଆ ଧୋଇ ଦେଇ କରି ରଖିଦିଏନି। ତା ସହ ଦେଖିପାରୁଥିବେ ଏଇପଟ ସାଇଡ଼୍ଟା ଆମର ପୁରା ପାଣି ପୁରା ଭର୍ତ୍ତି ହେଇଗଲାଣି। ତ ଏପଟେ ଏବେ ବୁଲେଇଦେମି, ଆଉ ଟିକେ ଟିକେ ଏପଟେ ଭର୍ତ୍ତି ହେଲା ପରେ ଏପଟେ ବୁଲେଇଦେମି। ଏଇପଟଟା ଦିଆ ସରିଲା ପରେ ଏଇ ପିଆଜ ଗଛଟା ଦିଆଯିବ। ଆଉ ପିଆଜ ଗଛଟା କିନ୍ତୁ ସାଙ୍ଗମାନେ ବହୁତ ସମୟ ଚାଲିଯିବ, କାରଣ ଗୋଟେ ଗୋଟେ ନାଳି ଦେଇକି ଯାଇତେ ପଡ଼ିବ ନା। ହଉ ଛାଡ଼, ଏଇପଟଟା ହେଇଗଲା ପରେ ମୁଁ ଏପଟେ ବୁଲେଇମି ୟା ପରେ। ତ ସାଙ୍ଗମାନେ, ଏଇପଟ ସାଇଡ଼୍ଟା ହେଇଗଲା ଏବେ। ଏବେ ସାଙ୍ଗମାନେ ମୁଁ ଏପଟିକି ଦେଇଦେଇଛି, ଦେଖିପାରୁଥିବେ ମୁଁ ଏଇପଟ ଉପରେ ଦେଇଦେଇଛି ଏଇ ବାଇଗଣ ସହିତ ଏଇ ମକା ଗଛ ଆଉ ବିମ୍ ଗଛ ଏକା ସହିତ ଯେମିତି ପୁରା ଫୁଲ୍ ହେଇଯିବ। ହଉ, ଏଇପଟଟା ପୁରା ଭେଦି ସାରୁ, ଫେର ଏଇ ପିଆଜ ଗଛ ଦେଇତେ ପଡ଼ିବ। ହଉ, ଏଇପଟଟା ହେଇସାରୁ ପ୍ରଥମେ। ସାଙ୍ଗମାନେ, ମୋତେ ଏବେ ପାଇପ୍ ଧରିକି ପାଣି ମଡ଼ିବାକୁ ପଡ଼ିବ, ସେଥିପାଇଁ ମୁଁ ଟିକେ ପାଣି ଇଏଟାକର ପୁରା ଭଲସେ ପୁରା ପାଇପ୍ ଧରିକି ମଡ଼େଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ସେପଟ ସାଇଡ଼୍ରେ ଏବେ ପାଇପ୍ ବୁଲି ଆଣି ପୁରା ଏପଟ ସାଇଡ଼୍ରେ ପକାଇ ଦେଇଛି, କାରଣ ଏ ନାଳି ନାଳି ପିଆଜ ପୁରା ନାଳି ନାଳି କରି ଦେଇତେ ପଡ଼ିବ। ଆଉ ଦେଖିପାରୁଥିବେ ଏପଟରେ ମୁଁ ପୁରା ପାଇପ୍ ନେଇଯାଇଛି। ଏପଟେ ଗୋଟେ ଗୋଟେ ନାଳି କରି ଦେଇଦେଲେ ସେ ପାଣିଟା ପୁରା ବୁଡ଼ିଯିବ। ହଉ ଚାଲ, ମୁଁ ଏବେ ନାଳି ନାଳି କରି ପାଣି ଦେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ପ୍ରାୟ ଅଧଘଣ୍ଟା ପାଖାପାଖି ଲାଗିଲା ମୋତେ ପୁରା ଏ ପିଆଜ ଗଛ ସହିତ ମକା ଗଛ ଲଗେଇକି ପୁରା ମୁଣ୍ଡାମୁଣ୍ଡି କରି ପୁରା ବୁଡ଼େଇ ଦେଇଛି ପାଣି। ତାପରେ ଏଇ ପାଇପ୍ଟା ବୁଲେଇ ପୁରା ସେପଟ ଫେର ଏପଟରେ ଯେଉଁ ଆଳୁ ଗଛ ଅଛି, ଆଳୁ ଗଛ ଦିଆଯିବ, ସେପଟେ ନିଆଯିବ। ଜେଜେ ଆସିନେ ଏସବୁ ହେବ। ଏଇଖିଣା ସାଙ୍ଗମାନେ ପୁରା ପାଣି ଦେଇକି ପଳେଇ ଆସିଲି, ତା ସହିତ ବହୁତ ସେ ଶୀତ ଲାଗିଲାଣି। ଓ ଦେଖିପାରୁଥିବେ, ଏକ ତ ସାଙ୍ଗମାନେ ଜାଣିଥିବେ ବହୁତ ସେ ପବନ ହେଉଛି, ଶୀତ ମଧ୍ୟ ଲାଗିଲାଣି। ଏଇଖିଣା କିଛି ସମୟ ବସିମି, ତାପରେ ଜେଜେ ଆସିଲା ପରେ ପାଣି ମାଣି ଦିଆଯିବ। ହଉ, ଜେଜେ ଆସନ୍ତୁ, ତାପରେ କେଉଁଠି ପାଣି ଦିଆଯିବ ଦେଖେଇବି।
ତ ସାଙ୍ଗମାନେ, ମୋର ଯେତିକି ଗଛରେ ପାଣି ଦେବାର ଥିଲା ମୁଁ ଦେଇଦେଇକି ଏବେ ପଳେଇ ଆସିଲି, କାରଣ ସେଠି ବି ଲୋକ ଆସିଲେଣି, ସେଠି ବାଲି ମାଲି ଚଲା ହେବ। ତା ଆଉ ଯେତିକି ରହିଲା ଜେଜେ ତାଙ୍କର ପାଣି ଦେଇଦେବେ। ମୁଁ ଏବେ ପଳେଇ ଆସିଛି ଘର କତିକି, ସେଠି ବାଲି ମାଲି ଚଲା ହେବ, ଆହୁରି ଢେର ସାରା କାମ ମଧ୍ୟ ଅଛି। ମୁଁ ଘର କତିକି ଚାଲିଲି। ତ ସାଙ୍ଗମାନେ, ଘରେ ଆସି ପହଞ୍ଚିଲି। ତା ସହ ଏଠି କିଛି ପଟା ମଟା ଉଠେଇବାର କାମ ଥିଲା। ଦେଖିପାରୁଥିବେ, ଆମେ ଏଠି ପଟା ମଟା ଉଠେଇ ଦେଇଛୁ। ତଳେ ସବୁ ପଟା ପଡ଼ିଥିଲା, ଆମେ ସବୁ ମିଶିକି ଭାଇରେ ମୋର ସବୁ ଉଠେଇ ଦେଇଛୁ। ତା ସହ ଏପଟର ମାଟି ଦେଖିପାରୁଥିବେ, ମୋ ଘରର ଏଠି ଝରକା ପ୍ଲାଷ୍ଟର ପୁରା ଚାଲିଛି ଏପଟରେ ଦେଖିପାରୁଥିବେ ତ। ଆଉ ଏପଟେ ସବୁ ଇଟା ଯୋଡ଼ା ପାଇଁ ଖୋଳାଖୋଳି ଚାଲିଛି, ଖୋଳାଖୋଳି। ଏଠି ମାଟି ପଡ଼ିଛି। ତ ସାଙ୍ଗମାନେ, ଏତିକି କାମ ମଧ୍ୟ ଚାଲିଲାଣି ଆମର। ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା, ଖାଇ ପିଇକି ଆସିବା। ଆଉ କିଛି କାମ ଅଛି ମୋର କରିବା। ମୁଁ ଏବେ ଚାଲିନି ଖାଇବା ପାଇଁ, ଖାଇ ପିଇକି ଆସେ। ତ ସାଙ୍ଗମାନେ, ଆଜିର ଯେତିକି କାମ ଥିଲା ଟୋଟାଲ୍ ସରିଗଲା। ମୁଁ ମଧ୍ୟ ଗାଧୋଇ ପଡ଼ି ଫ୍ରେଶ୍ ହେଇଗଲି। ତା ସହ ସାଙ୍ଗମାନେ, ଦେଖିବା ଚାଲନ୍ତୁ ଆଜିର କେତେ କାମ ହେଇଛି, ଆପଣମାନଙ୍କୁ ଟିକେ ଦେଖେଇଦେମି। ତ ସାଙ୍ଗମାନେ, ଦେଖିବା ମୋ ଝରକାର ଏଇଟା ଯେଉଁ ପାଖ ସାଇଡ଼୍ ଗୁଡ଼ା ସବୁ ପ୍ଲାଷ୍ଟର ହେଲା। ତା ସହ ଏପଟରେ ଆମର ପୁରା ଦେଖିପାରୁଥିବେ କାନ୍ଥ ଉଠା ହେଇଛି। ଏପଟେ ଲମ୍ବା ପୁରା ଖାଲ କରା ହେଇକି କାନ୍ଥ ଉଠା ହେଇଛି। ବହୁତ ଇଟା ବୋଇତେ ପଡ଼ିଲା, 500ଟା ଖଣ୍ଡେ ଇଟା ଆଜି ଟୋଟାଲ୍ ବୋଇକି ପୁରା ପାଣି ହାଲତ ପୁରା ଖରାପ ହେଇଯାଇଛି। ଆଉ କ'ଣ କରିବା, ଏତେ ସାରା କାମ ହେଲା। ତ ସାଙ୍ଗମାନେ, ମୁଁ ମଧ୍ୟ ଏପର୍ଯ୍ୟନ୍ତ ଖାଇନାହିଁ, କାରଣ ଖାଇସାରିକି ଆଉ କାମ କରତେ ଇଚ୍ଛା ହେବନି, ସେଥିପାଇଁ ଖାଇନଥିଲି। ଚାଲନ୍ତୁ ଏବେ ଯିବା ଖାଇବା।